ବେଗରେ ଭାଇରାଲ ହେଉଛି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟା ବେଳର ଫଟୋ। ଦର୍ଶକ ବନ୍ଧୁ, ଭାଇରାଲ ହେଉଥିବା ଫଟୋରେ ଗୋପାଳ ଧରିଥିବା ପିସ୍ତଲଟି ଦେଖାଯାଉନାହିଁ, କିନ୍ତୁ ଅନ୍ୟ ସବୁ ସ୍ପଷ୍ଟ ଜଣାପଡୁଛି। ଆଉ ଫଟୋରୁ ଜଣାପଡୁଛି କି ଇଏ ହେଉଛି ସେହି ଫଟୋ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଅଭିଯୁକ୍ତ ଏଏସ୍ଆଇ ଗୋପାଳ ଦାସ ଗୁଳି କରୁଥିଲା। ଭଲ କରି ଦେଖି ନିଅନ୍ତୁ ଏ ଫଟୋକୁ। ଗୋପାଳ ମାରୁଛି, ଦେଖିଲେ ଛାତି ଥରୁଛି। ହଁ, ଏ ହେଉଛି ସେହି ସମୟର ଫଟୋ ଯେଉଁ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରୁଛି ଅଭିଯୁକ୍ତ ବହିଷ୍କୃତ ଏଏସ୍ଆଇ ଗୋପାଳ ଦାସ। ଦୁଇ ହାତରେ ଜାବୁଡ଼ି ଧରିଛି ପିସ୍ତଲକୁ, ସିଧା ଛାତି ପାଖରେ ଲଗାଇଛି ବନ୍ଧୁକକୁ। ଫଟୋରେ ଗୋପାଳ ଧରିଥିବା ପିସ୍ତଲ ଦେଖାଯାଉନଥିଲେ ମଧ୍ୟ ଜଣାପଡୁଛି କେତେ ନିକଟରୁ ଗୋପାଳ ଗୁଳି ମାରିଛି। ଆଉ ସେ ଗୁଳି ସିଧା ଯାଇ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ବାମ ପଟ ଛାତି ଦେଇ ବାହାର ପଟରେ ବାହାରି ଯାଇଛି। ଆଉ ଏ ଫଟୋରୁ ଜଣାପଡୁଛି ଜୋରରେ ମୁଠାଇ ଧରିଛି ବନ୍ଧୁକକୁ। ଆଉ ଏ ଫଟୋରୁ ଜଣାପଡୁଛି ଗୋପାଳ ଯେତେବେଳେ ବନ୍ଧୁକକୁ ମୁଠାଇ ଧରିଛି ସେତେବେଳେ ଦୁଇ ହାତର ଶିରା ଟାଣ ହୋଇଯାଇଛି। ବନ୍ଧୁକକୁ ଟାଣ କରି ଯେତେବେଳେ ଧରିଛି ବେକର ଶିରା ପ୍ରଶିରା ବି ବାହାରି ପଡ଼ିଛି। ଆଉ ଠିକ୍ ସେତିକି ବେଳେ ମୁହଁର ମାଂସପେଶୀ ଗୁଡ଼ାକ ଟାଣି ହୋଇଯାଉଛି। ଆଉ ଏ ଫଟୋରୁ ଜଣାପଡୁଛି କି ଗୋପାଳ ଏହି ସମୟରେ ହିଁ ଗୁଳି ମାରୁଛି। ଭଲ କରି ଦେଖି ନିଅନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ଫଟୋଟିକୁ। ମୁହଁରେ ପୁରା କଠୋରତା ଜଳ ଜଳ ହୋଇ ଦିଶୁଛି, ଆଖି ପୁରା ଦାଉ ଦାଉ ହେଇ ଜଳୁଛି। ଲକ୍ଷ୍ୟ କେବଳ ଗୋଟିଏ ଟାର୍ଗେଟ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ହତ୍ୟା କରିବି। ଯାହା ବି ହେଇଯାଉ ନା କାହିଁକି ଟାର୍ଗେଟ କେବେ ଫେଲ ନ ଯାଉ, କାରଣ ଏ ସୁଯୋଗ ଆଉ ମିଳିବ କି ନାହିଁ ତାହା ଗୋପାଳ ଜାଣିନଥିଲା। ଆଉ ଏତେ ପାଖରୁ ମନ ଭିତରେ ଥିବା ରାଗ ସୁଝାଇବାର ସୁଯୋଗ ମିଳିବ କି ନାହିଁ ଗୋପାଳ ଭାବୁଥିଲା। ତେଣୁ ଏ ସୁଯୋଗକୁ ଶେଷ ସୁଯୋଗ ବୋଲି ଭାବିଥିଲା ଗୋପାଳ। ସେଥିପାଇଁ ତ ପୁରା ଲକ୍ଷ୍ୟରେ ମାରିଥିଲା, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗୋପାଳ ମାରୁଛି, ଦେଖିଲେ ସତରେ ଲୋକଙ୍କ ଛାତି ଥରୁଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ କି ଏହା ପୂର୍ବରୁ ଗୋପାଳକୁ କ୍ରାଇମବ୍ରାଞ୍ଚ 3 ଥର ରିମାଣ୍ଡରେ ନେଇଛି, ଘନ ଘନ ଜେରା କରିଛି। ଆଉ ଠିକ୍ ସେତିକି ବେଳେ ଗୋପାଳ କିନ୍ତୁ ଗୋଟିଏ କଥା କହୁଛି, ଲୋକମାନଙ୍କୁ ନିର୍ଯାତନା ଦେଉଥିଲା, ଭଲ ଲୋକ ନବ ନଥିଲା, ସେଥିପାଇଁ ତାକୁ ମାରିଦେଲି। ଦର୍ଶକ ବନ୍ଧୁ, ଏଠି ଗୋଟିଏ କଥା କହି ରଖିବା ପାଇଁ ଚାହିଁବୁ, ଭାଇରାଲ ହେଉଥିବା ଫଟୋରେ ଦେଖାଯାଉଛି କି ଗୋପାଳ ମୁହଁରେ କଠୋରତା ଅଛି, ଆଉ ସେପଟେ କ୍ରାଇମବ୍ରାଞ୍ଚକୁ ଯାହା କହିଛି ତାହା ଏ ଫଟୋରେ ବି ଜଳ ଜଳ ହୋଇ ଦେଖାଯାଉଛି। ସ୍ପଷ୍ଟ ଜଣାପଡୁଛି କି ଗୋପାଳ କହୁଥିବା କଥା କାମରେ କିଛି ବି ଫରକ ନାହିଁ। ଗୋପାଳ ଯେଉଁଭଳି ଢଙ୍ଗରେ ଉତ୍ତର ଦେଉଛି ସେହିଭଳି ନିର୍ଭୀକତାର ସହ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରିଛି। Bureau report, Odisha Bhaskar.